ଯେଉଁ ଆଶାୟୀ ପ୍ରାର୍ଥୀମାନେ ଏଥରର OTT exam ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି, ସମସ୍ତେ ଜାଣିଛନ୍ତି। ଅଫିସିଆଲ ଆନ୍ସର୍ କି BSE Odisha board of secondary education ଦ୍ୱାରା ପ୍ରକାଶିତ କରିଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ରେଜଲ୍ଟକୁ ପ୍ରକାଶ କରିଦିଆନି। ତା'ର କାରଣ କ'ଣ ଏବଂ କେଉଁ ଦିନ ରେଜଲ୍ଟ ଆସିବାର ସମ୍ଭାବନା ଅଛି, ସେ ବିଷୟରେ ଏ ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ, ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ରେଜଲ୍ଟ ଆସିବ, ସଙ୍ଗେ ସଙ୍ଗେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ଅପଡ଼େଟ୍ କରିଦିଆଯିବ। ଦେଖନ୍ତୁ, OTT exam August 17 18 ତାରିଖରେ ହେଇଥିଲା, କିନ୍ତୁ କିଛି ପ୍ରୋବ୍ଲେମ୍ ପାଇଁ ପିଲାମାନେ କ'ଣ କରିଥିଲେ? ଗ୍ରେସ୍ ମାର୍କ ପାଇଁ ଦାବି କରିଥିଲେ। କିନ୍ତୁ BSE Odisha ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଯିଏ ତୁମର ସଭାପତି ଅଛନ୍ତି, ସିଏ ଡାଇରେକ୍ଟ ମନା କରିଦେଇଥିଲେ ଯେ ସମସ୍ତଙ୍କୁ କ'ଣ କରାହେବ, ଗ୍ରେସ୍ ମାର୍କ ଦିଆଯାଇପାରିବ ନାହିଁ। ଯଦି ଯେଉଁମାନେ ପ୍ରକୃତରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେଇମାନଙ୍କୁ ହିଁ OTT ପାଇଁ ଗ୍ରେସ୍ ମାର୍କ ଦିଆଯିବ। ଅନ୍ୟ ପିଲାମାନଙ୍କୁ ମେରିଟ୍ ଅନୁସାରେ ସେମାନଙ୍କୁ ସିଲେକ୍ସନ୍ କରାହେବ ବା ତାଙ୍କର କ୍ୱାଲିଫାଇ ହେବେ। କିନ୍ତୁ ସେ କହୁଥିଲେ ଖୁବ୍ ଜଲ୍ଦି ତୁମର OTT result ପ୍ରକାଶ ପାଇଯିବ, କିନ୍ତୁ ଏ ପର୍ଯ୍ୟନ୍ତ OTTର ରେଜଲ୍ଟ ପ୍ରକାଶ ପାଇନି। ଆଗକୁ ଜୁନିୟର ଟିଚର୍ ଆସିବା ପାଇଁ ଯାଉଛି, ତା ସମ୍ବନ୍ଧରେ ମଧ୍ୟ ସରକାର ଅବଗତ ଅଛନ୍ତି, କିନ୍ତୁ ତଥାପି OTT result ପ୍ରକାଶ ପାଇନି କିମ୍ବା କୌଣସି ଅଫିସିଆଲ ଗାଇଡ଼ଲାଇନ୍ ମଧ୍ୟ ଆସିନି କିମ୍ବା ତୁମର ଯେଉଁ ବୋର୍ଡ଼ ସଭାପତି ତାଙ୍କ ତରଫରୁ ମଧ୍ୟ କିଛି ଷ୍ଟେଟମେଣ୍ଟ ମଧ୍ୟ ଆସିନି ଯେ ଅଫିସିଆଲି କେବେ ତୁମର ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଯାହା ବି ଅଫିସିଆଲି ନହେଲେ ମଧ୍ୟ ଅନଅଫିସିଆଲି ସୂତ୍ରରୁ ସୂଚନା ମିଳୁଛି, ନଭେମ୍ବର ତୁମର ଏବେ ତ ଫାର୍ଷ୍ଟ ୱିକ୍ ପଳେଇଲାଣି, ସେକେଣ୍ଡ ୱିକ୍, ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍, ମାନେ 20 ତାରିଖ ଭିତରେ ତୁମର ରେଜଲ୍ଟ ଯେମିତି ମଧ୍ୟ ପ୍ରକାଶ ପାଇଯିବ। କାରଣ ଆ ପରେ ପରେ OSSTTର ବାହାରିବ, କାରଣ LTR ସ୍ଥଗିତ ହେଇଯାଇଛି। ସେଥିପାଇଁ ତୁମର ନଭେମ୍ବର 20 ତାରିଖ ଭିତରେ BSE Odisha ବା Board of Secondary Education planning କରିଛି OTT ରେଜଲ୍ଟକୁ ପ୍ରକାଶ କରିବା ପାଇଁ।